ମାଲକାନଗିରିରେ ହାଇପ୍ରୋଫାଇଲ୍ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ। ଭଡ଼ା ଘରେ ଚାଲିଥିଲା ଏ ସେକ୍ସ ରାକେଟ୍ଟି ଏବଂ ପାତ୍ରଗୁଡ଼ା ସ୍ଥିତ ଭଡ଼ା ଘରେ ଚାଲୁଥିଲା ଏ ସେକ୍ସ ରାକେଟ୍। ରାଣୀ ମହୁମାଛି ସହିତ ତିନି ଦେହଜୀବୀ ଅଟକ ଅଛନ୍ତି। ଦୁଇ ଜଣ ଗ୍ରାହକଙ୍କୁ ମଧ୍ୟ କାବୁ କରିଛି ମାଲକାନଗିରି ପୋଲିସ। ଜଣେ ଦଲାଲ ଅଟକ, ସ୍କର୍ପିଓ ଜବତ। ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ୍। ମାଲକାନଗିରିରେ ହାଇପ୍ରୋଫାଇଲ୍ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ପାତ୍ରଗୁଡ଼ାରେ କେମିତି ଭଡ଼ା ଘରେ ଏ ସେକ୍ସ ରାକେଟ୍ଟି ଚାଲିଥିଲା, ତାର ପର୍ଦ୍ଦାଫାଶ ହୋଇଛି। ରାଣୀ ମହୁମାଛି ସହିତ ତିନି ଦେହଜୀବୀ ବି ଅଟକ ଅଛନ୍ତି।
ଆଜି ସନ୍ଧ୍ୟାରେ ଆମକୁ ଖବର ମିଳିଥିଲା ଯେ ପାତ୍ରଗୁଡ଼ା ଗ୍ରାମର ଗୋଟେ ଘରେ ଅନୈତିକ କାମ ଚାଲିଛି ବୋଲି ଖବର ମିଳିଥିଲା। ଖବର ପାଇ ଆମର ଲେଡ଼ିଜ୍ ଷ୍ଟାଫ୍ ରେଡ୍ କରିଥିଲେ ଆଉ ରେଡ୍ ସମୟରେ ଦୁଇ ଜଣ ଭିକ୍ଟିମ୍, ଦୁଇ ଜଣ ଅର୍ଗାନାଇଜର ଆଉ ଦୁଇ ଜଣ କଷ୍ଟମରକୁ ଆମେ ଧରିଛୁ। ତାଙ୍କ ପାଖରୁ କ୍ୟାସ୍ ଆଉ ବୋଲେରୋ ସ୍କର୍ପିଓ ଗୋଟେ ଜବତ ହେଇଛି, ଯେଉଁଠି ସେ ଅର୍ଗାନାଇଜର ଭିକ୍ଟିମ୍ମାନଙ୍କୁ ନେବା ଆଣିବା ଆଉ ସିଫ୍ଟ କରିବା ବ୍ୟବହାର କରୁଥିଲା ଆଉ ଅନ୍ୟ ଜିନିଷ କିଛି ଜବତ କରାହେଇଛି।
କେତେ ଦିନ ଚାଲିଥିଲା ସାର୍? ବହୁତ ଦିନ ଚାଲିଲା ଖବର।
ସେଇଟା ଆମେ ତଦନ୍ତ କରୁଛୁ, ଏବେ ଟ୍ରେସ୍ ହେଇଛି।
ଆଉ କିଏ ଇନଭଲଭ ଅଛନ୍ତି ସାର୍?
ଆଉ ଯିଏ ବି ଇନଭଲ୍ଭ ଅଛନ୍ତି, ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେବ।
କେତେ ଜଣ ଝିଅ?
ଏବେ ଦୁଇ ଜଣ ଝିଅ ଭିକ୍ଟିମକୁ ରେସ୍କ୍ୟୁ କରାହେଇଛି।
ମାଲକାନଗିରିରେ ହାଇପ୍ରୋଫାଇଲ୍ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ। ଭଡ଼ା ଘରେ ଚାଲିଥିଲା ଏ ସେକ୍ସ ରାକେଟ୍ଟି ଏବଂ ପାତ୍ରଗୁଡ଼ା ସ୍ଥିତ ଭଡ଼ା ଘରେ ଚାଲୁଥିଲା ଏ ସେକ୍ସ ରାକେଟ୍। ରାଣୀ ମହୁମାଛି ସହିତ ତିନି ଦେହଜୀବୀ ଅଟକ ଅଛନ୍ତି। ଦୁଇ ଜଣ ଗ୍ରାହକଙ୍କୁ ମଧ୍ୟ କାବୁ କରିଛି ମାଲକାନଗିରି ପୋଲିସ। ଜଣେ ଦଲାଲ ଅଟକ, ସ୍କର୍ପିଓ ଜବତ। ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ୍। ମାଲକାନଗିରିରେ ହାଇପ୍ରୋଫାଇଲ୍ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ପାତ୍ରଗୁଡ଼ାରେ କେମିତି ଭଡ଼ା ଘରେ ଏ ସେକ୍ସ ରାକେଟ୍ଟି ଚାଲିଥିଲା, ତାର ପର୍ଦ୍ଦାଫାଶ ହୋଇଛି। ରାଣୀ ମହୁମାଛି ସହିତ ତିନି ଦେହଜୀବୀ ବି ଅଟକ ଅଛନ୍ତି।
ଆଜି ସନ୍ଧ୍ୟାରେ ଆମକୁ ଖବର ମିଳିଥିଲା ଯେ ପାତ୍ରଗୁଡ଼ା ଗ୍ରାମର ଗୋଟେ ଘରେ ଅନୈତିକ କାମ ଚାଲିଛି ବୋଲି ଖବର ମିଳିଥିଲା। ଖବର ପାଇ ଆମର ଲେଡ଼ିଜ୍ ଷ୍ଟାଫ୍ ରେଡ୍ କରିଥିଲେ ଆଉ ରେଡ୍ ସମୟରେ ଦୁଇ ଜଣ ଭିକ୍ଟିମ୍, ଦୁଇ ଜଣ ଅର୍ଗାନାଇଜର ଆଉ ଦୁଇ ଜଣ କଷ୍ଟମରକୁ ଆମେ ଧରିଛୁ। ତାଙ୍କ ପାଖରୁ କ୍ୟାସ୍ ଆଉ ବୋଲେରୋ ସ୍କର୍ପିଓ ଗୋଟେ ଜବତ ହେଇଛି, ଯେଉଁଠି ସେ ଅର୍ଗାନାଇଜର ଭିକ୍ଟିମ୍ମାନଙ୍କୁ ନେବା ଆଣିବା ଆଉ ସିଫ୍ଟ କରିବା ବ୍ୟବହାର କରୁଥିଲା ଆଉ ଅନ୍ୟ ଜିନିଷ କିଛି ଜବତ କରାହେଇଛି।
କେତେ ଦିନ ଚାଲିଥିଲା ସାର୍? ବହୁତ ଦିନ ଚାଲିଲା ଖବର।
ସେଇଟା ଆମେ ତଦନ୍ତ କରୁଛୁ, ଏବେ ଟ୍ରେସ୍ ହେଇଛି।
ଆଉ କିଏ ଇନଭଲଭ ଅଛନ୍ତି ସାର୍?
ଆଉ ଯିଏ ବି ଇନଭଲ୍ଭ ଅଛନ୍ତି, ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେବ।
କେତେ ଜଣ ଝିଅ?
ଏବେ ଦୁଇ ଜଣ ଝିଅ ଭିକ୍ଟିମକୁ ରେସ୍କ୍ୟୁ କରାହେଇଛି।
ମାଲକାନଗିରିରେ ହାଇପ୍ରୋଫାଇଲ୍ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ। ଭଡ଼ା ଘରେ ଚାଲିଥିଲା ଏ ସେକ୍ସ ରାକେଟ୍ଟି ଏବଂ ପାତ୍ରଗୁଡ଼ା ସ୍ଥିତ ଭଡ଼ା ଘରେ ଚାଲୁଥିଲା ଏ ସେକ୍ସ ରାକେଟ୍। ରାଣୀ ମହୁମାଛି ସହିତ ତିନି ଦେହଜୀବୀ ଅଟକ ଅଛନ୍ତି। ଦୁଇ ଜଣ ଗ୍ରାହକଙ୍କୁ ମଧ୍ୟ କାବୁ କରିଛି ମାଲକାନଗିରି ପୋଲିସ। ଜଣେ ଦଲାଲ ଅଟକ, ସ୍କର୍ପିଓ ଜବତ। ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ୍। ମାଲକାନଗିରିରେ ହାଇପ୍ରୋଫାଇଲ୍ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ପାତ୍ରଗୁଡ଼ାରେ କେମିତି ଭଡ଼ା ଘରେ ଏ ସେକ୍ସ ରାକେଟ୍ଟି ଚାଲିଥିଲା, ତାର ପର୍ଦ୍ଦାଫାଶ ହୋଇଛି। ରାଣୀ ମହୁମାଛି ସହିତ ତିନି ଦେହଜୀବୀ ବି ଅଟକ ଅଛନ୍ତି।
ଆଜି ସନ୍ଧ୍ୟାରେ ଆମକୁ ଖବର ମିଳିଥିଲା ଯେ ପାତ୍ରଗୁଡ଼ା ଗ୍ରାମର ଗୋଟେ ଘରେ ଅନୈତିକ କାମ ଚାଲିଛି ବୋଲି ଖବର ମିଳିଥିଲା। ଖବର ପାଇ ଆମର ଲେଡ଼ିଜ୍ ଷ୍ଟାଫ୍ ରେଡ୍ କରିଥିଲେ ଆଉ ରେଡ୍ ସମୟରେ ଦୁଇ ଜଣ ଭିକ୍ଟିମ୍, ଦୁଇ ଜଣ ଅର୍ଗାନାଇଜର ଆଉ ଦୁଇ ଜଣ କଷ୍ଟମରକୁ ଆମେ ଧରିଛୁ। ତାଙ୍କ ପାଖରୁ କ୍ୟାସ୍ ଆଉ ବୋଲେରୋ ସ୍କର୍ପିଓ ଗୋଟେ ଜବତ ହେଇଛି, ଯେଉଁଠି ସେ ଅର୍ଗାନାଇଜର ଭିକ୍ଟିମ୍ମାନଙ୍କୁ ନେବା ଆଣିବା ଆଉ ସିଫ୍ଟ କରିବା ବ୍ୟବହାର କରୁଥିଲା ଆଉ ଅନ୍ୟ ଜିନିଷ କିଛି ଜବତ କରାହେଇଛି।
କେତେ ଦିନ ଚାଲିଥିଲା ସାର୍? ବହୁତ ଦିନ ଚାଲିଲା ଖବର।
ସେଇଟା ଆମେ ତଦନ୍ତ କରୁଛୁ, ଏବେ ଟ୍ରେସ୍ ହେଇଛି।
ଆଉ କିଏ ଇନଭଲଭ ଅଛନ୍ତି ସାର୍?
ଆଉ ଯିଏ ବି ଇନଭଲ୍ଭ ଅଛନ୍ତି, ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେବ।
କେତେ ଜଣ ଝିଅ?
ଏବେ ଦୁଇ ଜଣ ଝିଅ ଭିକ୍ଟିମକୁ ରେସ୍କ୍ୟୁ କରାହେଇଛି।